କଷ୍ଟମର କେୟାରକୁ ଫୋନ୍ କରି ଗାଳିଗୁଲଜ ଘଟଣା। ଏଭଳି ଏକ ନିନ୍ଦନୀୟ ଘଟଣା ଦେଖିବାକୁ ମିଳିଛି ନୀଳଗିରି ସବ୍ ଷ୍ଟେସନରେ। ସୂଚନା ମୁତାବକ, ପଞ୍ଚଲିଙ୍ଗେଶ୍ୱର ଅଞ୍ଚଳର ରାଧାମାଧବ ଜେନା ବିଦ୍ୟୁତ୍ ସମସ୍ୟା ନେଇ ନୀଳଗିରି ବିଦ୍ୟୁତ୍ ବିଭାଗର କଷ୍ଟମର କେୟାର ବିଭାଗକୁ ଫୋନ୍ କରିଥିଲେ। ଉକ୍ତ କଷ୍ଟମର କେୟାର ଦାୟିତ୍ୱରେ ଥିବା ବିଶ୍ୱରୂପା ମହାନ୍ତି ଫୋନ୍ ରିସିଭ୍ କରିଥିଲେ। ହେଲେ ରାଧାମାଧବ କାହିଁକି ଲାଇନ୍ କାଟିଛୁ ବୋଲି କହିବା ସହ ଅସଭ୍ୟ ଭାଷାରେ କଷ୍ଟମର କେୟାର ବିଭାଗକୁ ଗାଳିଗୁଲଜ କରିଥିଲେ, ଯାହା ପାଇଁ ନିଜକୁ ସୁରକ୍ଷିତ ନ ମଣି ଉପରିସ୍ଥ ଅଧିକାରୀଙ୍କୁ ଜଣାଇବା ସହ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ବିଶ୍ୱରୂପା ନୀଳଗିରି ଥାନାର ଦ୍ୱାରସ୍ଥ ହୋଇଥିଲେ।
ଥିଲା, 5 ମିନିଟ୍ ପାଇଁ ଫଲ୍ଟ ଥିଲା ସେଠି। ତ ଗୋଟେ କନଜ୍ୟୁମର୍ ସେଠି କଲ୍ ସେ ରେଜିଷ୍ଟର ପାଇଁ ପଠାଇଥିଲେ। ମୁଁ ହେଉଛି ଆମର ରେଗୁଲାର ଲାଇନମ୍ୟାନ୍ ମାନଙ୍କୁ ପଠାଇଥିଲି କଲ୍ଟା। ପଠାଇଥିବା ସମୟରେ ଆଉ ଜଣେ କନଜ୍ୟୁମର୍ ଫୋନ୍ କରିକି ମିସବିହେଭ୍ କଲେ। ଫାଷ୍ଟ ପଚାରିଲେ, କ'ଣ ଅସୁବିଧା ହେଇଛି, କ'ଣ ପାଇଁ ଲାଇନ୍ କଟିଛ? ତ ମୁଁ କହିଲି କି ଏରିଆ ଫଲ୍ଟ ଅଛି, ଅଧଘଣ୍ଟେ ଟାଇମ୍ ଲାଗିବ, ସେ ପାଇଁ ଆପଣ ୱେଟ୍ କରନ୍ତୁ। ସେ କିଛି ନ ବୁଝି ବହୁତ ପ୍ରକାର ଅସଭ୍ୟ ଭାଷା କହିଲେ। ମୁଁ ତାଙ୍କୁ ବୁଝାଉଛି କି ଆପଣ ଅସଭ୍ୟ ଭାଷା କ'ଣ ପାଇଁ କହୁଛନ୍ତି? ଆପଣଙ୍କ ସହିତ ମୁଁ ରେସପେକ୍ଟଲି କଥାବାର୍ତ୍ତା କରୁଛି, ଆପଣ ରେସପେକ୍ଟଲି ବି କଥାବାର୍ତ୍ତା କରନ୍ତୁ ମୋ ସହିତ। ସେ ସେଇଟା ନ ବୁଝି ମୋ ନାଁରେ ଖରାପ ୱାର୍ଡ଼ କି ଆମ ଡିପାର୍ଟମେଣ୍ଟ ନାଁରେ, ମୋ ଘର ଫ୍ୟାମିଲି ଉପରେ ବି କଥା ଉଠେଇକି ସେ ମିସବିହେଭ୍ କଲେ। ତ ସେ କିଛି ନ ଶୁଣି ଏମିତି ମିସବିହେଭ୍ କଲା ପରେ ମୁଁ ଫୋନ୍କୁ କଟ୍ କରିଦେଲି। ତାପରେ ଆମ ଅଥରିଟିଙ୍କୁ ଜଣେଇଲି କି ଏଇଭଳିଆ ମିସବିହେଭ୍ କରୁଛନ୍ତି ସିଏ। ସାର୍ କହିଲେ, ତ ଠିକ୍ ଅଛି, ସେ ଯଦି ମିସବିହେଭ୍ କରୁଛନ୍ତି, ତାଙ୍କ ଉପରେ ତିନିଥର ବି ଏମିତି ଟ୍ରିଟମେଣ୍ଟ ନେଇ ସାରିଲେଣି ଯେହେତୁ, ତ ଆମେ ଆଉ ଥରେ ତାଙ୍କ ଉପରେ ନେବୁ। ଆମେ ସେ କେସ୍ଟା ତାଙ୍କ ପାଖରୁ ଆମେ ଜାଣିବା ପାଇଁ ଚାହୁଁଛୁ କି ସେ କ'ଣ ପାଇଁ ଏମିତିକା ଗୋଟେ ଲେଡ଼ିଜ୍ଙ୍କ ସହିତ, ଏଇଟା ତ ସମସ୍ତଙ୍କ ସହିତ ହେଉଛି। ମୁଁ ଏଠି ଅଛି ଡିପାର୍ଟମେଣ୍ଟରେ, ମୋ ସହିତ ହେଇପାରୁଛି। ଆଉ ବି ଶେରଗଡ଼ ସେକ୍ସନରେ ରହୁଛନ୍ତି, ରେମୁଣା ସେକ୍ସନରେ ବି ରହୁଛନ୍ତି, ପ୍ରତ୍ୟେକ ସେକ୍ସନରେ ବି ସେମାନେ ରହୁଛନ୍ତି ଲେଡ଼ିଜ୍। ତ ତାଙ୍କ ସହିତ ବି ଏମିତିକା ହେଉଛି, ତ ସେଟାକୁ ବି ଦେଖିତେ ପଡ଼ିବ ନା। ତ ବାରମ୍ବାର ଆକ୍ଚୁଆଲି ଲୋକ ବୁଝିପାରୁନାହାନ୍ତି କି ଏରିଆଟା ଫଲ୍ଟ ହେଲେ ସେମିତି ଜଲ୍ଦି ତ ହେଇପାରିବ ନା, ସେଫ୍ଟି ଅନୁସାରେ ସବୁ କାମ ହେଇତେ ପଡ଼ିବ, ତ ସେଥିରେ ଟାଇମ୍ ଲାଗିବ ଅଧଘଣ୍ଟେ। ହଁ, ସିଏ ଆମର ଅଛନ୍ତି କ'ଣ ରାଧା ମଦନ ମାଧବ ଦାସ ନା ସରି ଜେନା।
ନୀଳଗିରିରୁ ସତ୍ୟବ୍ରତ ମହାଳିକଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଆ।